ବିଏମସିର କଡା ପଦକ୍ଷେପ। ଡେଙ୍ଗୁ ନିୟନ୍ତ୍ରଣ ପାଇଁ ଅଣ୍ଟା ଭିଡ଼ିଛି ବିଏମସି। ଭୟଭୀତ କଲାଣି ଡେଙ୍ଗୁ। ପ୍ରତିଦିନ ଚିହ୍ନଟ ହେଉଛନ୍ତି ଡେଙ୍ଗୁ ଆକ୍ରାନ୍ତ। କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ବାହାରୁ ମଧ୍ୟ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ଅଣାୟତ୍ତ କଲାଣି ଡେଙ୍ଗୁ। ରାଜ୍ୟରେ ଡେଙ୍ଗୁର ପ୍ରମୁଖ ସ୍ଥଳ ପାଲଟିଛି ଭୁବନେଶ୍ୱର। ପ୍ରତିଦିନ 60ରୁ 70 ଜଣ ଲୋକ ଡେଙ୍ଗୁ ପଜିଟିଭ ଚିହ୍ନଟ ହେଉଛନ୍ତି। କେବଳ ଖୋର୍ଦ୍ଧା ଜିଲ୍ଲାରୁ ଭୁବନେଶ୍ୱରରେ 90% ଲୋକ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏନେଇ ବିଏମ୍ସି କଠୋର ପଦକ୍ଷେପ ଗ୍ରହଣ କରିଛି। ଘରୁ କିମ୍ବା ଘର ବାହାରେ ଡେଙ୍ଗୁ ସୃଷ୍ଟି କରୁଥିବା ଅଳିଆ ଆବର୍ଜନା କିମ୍ବା ପାଣି ଜମି ରହୁଥିଲେ ଦେବାକୁ ପଡ଼ିବ ଜରିମାନା। ଏଥିପାଇଁ ବିଏମ୍ସିର ପରିମଳ ଟିମ୍ ଘର ଘର ବୁଲି ଯାଞ୍ଚ କରିବ। ସ୍ୱାଧୀନତା ଦିବସ ପରେ ଏହି ନିୟମ ଲାଗୁ କରାଯିବ। ସାଧାରଣ ଲୋକଙ୍କ ଘର ବାହାରୁ ଅଳିଆ ଆବର୍ଜନା ବାହାରିଲେ 1000 ଟଙ୍କା ତଣ୍ଡ ଗଣିବାକୁ ଥିବାବେଳେ ବ୍ୟବସାୟିକ ପ୍ରତିଷ୍ଠାନକୁ ସମାନ କାରଣ ପାଇଁ 5000 ଟଙ୍କା ତଣ୍ଡ ଗଣିବାକୁ ପଡ଼ିବ। ସେପଟେ ବିଏମ୍ସିର ଏପରି ପଦକ୍ଷେପକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଭୁବନେଶ୍ୱର ବାସିନ୍ଦା। ବର୍ଷା ଦିନ ଆସିଲେ ଡ୍ରେନ୍ଗୁଡ଼ିକ ସଫା କରି ମରାମତି କରାଯାଉଥିବା ବେଳେ ପ୍ରାୟ ଅନେକ ସ୍ଥାନରେ କୁଢ଼ କୁଢ଼ ଅଳିଆ ଗଦା ହେଉଥିବା ଦେଖିବାକୁ ମିଳୁଛି। ଅନେକ ସରକାରୀ ବାସଭବନ ଆଗରେ ବଣବୁଦା ଦେଖିବାକୁ ମିଳୁଛି, ଯାହା ମଶା ସୃଷ୍ଟି ପାଇଁ ଉପଯୁକ୍ତ ସ୍ଥାନ। ତେଣୁ ବିଏମ୍ସି ନିଜ କାମ ସଠିକ୍ ଭାବେ କରୁନଥିବା ଅଭିଯୋଗ କରିଛନ୍ତି ଭୁବନେଶ୍ୱର ବାସିନ୍ଦା। ତେବେ ଦେଖିବାକୁ ବାକି ରହିଲା, ବିଏମ୍ସିର ଏପରି ପଦକ୍ଷେପ କେତେ ଗ୍ରହଣ କରିପାରୁଛନ୍ତି ସାଧାରଣ ଲୋକେ, ବିଏମ୍ସିର ଏପରି ପଦକ୍ଷେପରେ ଡେଙ୍ଗୁ ଆୟତ୍ତ ହୋଇପାରୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।